ଭଙ୍ଗା ଦଦରା ଛପର ଝିଲି ଘରରେ ବିତୁଛି ଛଅ ପ୍ରାଣୀଙ୍କର ଜୀବନ। ଏପଟେ ରାଜ୍ୟ ଓ କେନ୍ଦ୍ର ସରକାର ବାସହୀନ ସାଧାରଣ ବର୍ଗର ଲୋକମାନଙ୍କ ପାଇଁ ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ମୋ କୁଡ଼ିଆ ଯୋଜନା କରିଛନ୍ତି। କିନ୍ତୁ ଏଠାରେ କୁଆଡ଼େ ଗଲା ଏହି ସବୁ ଯୋଜନା? ଯଦି ଯୋଜନା କାମ କରୁଛି, ତାହେଲେ ଏମାନେ ସେଥିରୁ ବଞ୍ଚିତ ହେଲେ କିପରି? ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଅସହାୟ ପରିବାରକୁ ଥରେ ଦେଖନ୍ତୁ ଭଲେ କରିକି। ଏମାନେ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଦେବା ଗାଁ ପଞ୍ଚାୟତର ଡୁମରମୁଣ୍ଡା ଡିଏନକେ ଗ୍ରାମର ବିଜନ ବିଶ୍ୱାଳଙ୍କ ଘର। ବିଜନଙ୍କର ପରିବାର କହିଲେ ଜଣେ ବୃଦ୍ଧା ମା, ଦୁଇ ନାବାଳିକା ଝିଅ ଓ ଗୋଟିଏ 3 ବର୍ଷର ପୁଅ ସହ ତାଙ୍କର ପତ୍ନୀ ସହ ମିଶି 6 ଜଣ ସଦସ୍ୟ ବିପଦପୂର୍ଣ୍ଣ ଘରେ ରହି ଆସୁଛନ୍ତି। ଏମାନଙ୍କ ପାଖରେ ଅଛି ଅର୍ଥ ବଳ ନା ବହୁ ବଳ, ବହୁ କଷ୍ଟରେ ଚଳୁଛନ୍ତି। ଏମାନଙ୍କ ପାଖରେ ଅଛି ଅର୍ଥ ବଳ ନା ବହୁ ବଳ, ବହୁ କଷ୍ଟରେ ଏମାନେ ଚଳୁଛନ୍ତି। ଏହି ପରିବାର ଲୋକେ ଘର ଖଣ୍ଡିଏ କରିବାକୁ ସକ୍ଷମ ନାହିଁ ଏମାନଙ୍କ ପାଖରେ, କିନ୍ତୁ ସରକାର ସହାୟତାକୁ ନିବୃତ୍ତ ରଖାଯାଇଛି। ଏହି ପରିବାର ପାଖରେ ଖାଇବାକୁ ଦାନା ନାହିଁ, ଭଲରେ ରହିବା ପାଇଁ ଭଲ ଘରଟିଏ ନାହିଁ। ଏମାନଙ୍କର ସମ୍ବଳ କହିଲେ ଅଧା ଭଙ୍ଗା ଦଦରା ଛପର ଝିଲି ଘର, ଯାହା ଅଦିନିଆ ବର୍ଷା ଝଡ଼ରେ ଭାଙ୍ଗି ନଷ୍ଟ ହୋଇଯାଉଛି। ଭଗବାନଙ୍କୁ ଭରସା ରଖି ବିପଦ ସ୍ଥାନରେ ରହି ଆସୁଛନ୍ତି ଏହି ପରିବାର। ଘରଟିଏ ପାଇଁ ଜନପ୍ରତିନିଧି ଠାରୁ ଆରମ୍ଭ କରି ପୂର୍ବତନ ବିଧାୟକ, ବର୍ତ୍ତମାନ ବିଧାୟକଙ୍କୁ ଜଣାଇଥିଲେ ମଧ୍ୟ ଏହି ପରିବାରକୁ ସରକାରଙ୍କର ଆବାସ ଯୋଜନାରୁ ବଞ୍ଚିତ କରାଯାଇଛି। ଏହି ପରିବାରକୁ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନକୁ ଦାବି କରିଛନ୍ତି ଗ୍ରାମବାସୀ।
ବିଜନ ବିଶ୍ୱାସ, ଗାଁ ଡୁମୁରମୁଣ୍ଡା, ରାୟଗଡ଼ ବ୍ଲକ।
ଆପଣଙ୍କର ପରିବାରରେ କେତେ ଜଣ ସଦସ୍ୟ ରହୁଛନ୍ତି?
6 ଜଣ ଅଛି, ଦୁଇଟା ଝିଅ, ଗୋଟେ ପୁଅ, ମୋ ମା, ବୁଢ଼ୀ ମା ଅଛନ୍ତି, ମୋ ସ୍ୱାମୀ ସ୍ତ୍ରୀ ଦୁଇ ଜଣ।
ଆପଣଙ୍କର ଅସୁବିଧା କ'ଣ ଅଛି?
ସାର୍, ମୋତେ ଗୋଟେ ବୋଲେ ସରକାରକୁ ମୁଁ ଇଏ କରୁଛି ଯେ ମୋତେ ଗୋଟେ ଘର ଦିଆଯାଉ। ସବୁ ତ ବଡ଼ ଲୋକ ପାଇଛନ୍ତି ଘର, ହେଲେ ମୁଁ ତ ପାଇନାହିଁ। ମୁଁ ଏଇଟା ଚାହୁଁଛି ଯେ ମୋ ଗୋଟେ ଘର ଦିଆଯାଉ।
ଏଇ ବିଷୟରେ ଆପଣ ସ୍ଥାନୀୟ ସରପଞ୍ଚ ବା ପ୍ରଶାସନକୁ କହିଥିଲେ କି?
ହଁ ଆଜ୍ଞା।
କ'ଣ କହିଥିଲେ?
ସାର୍, ଯେ ମୋତେ ଗୋଟେ ଘର ଦିଅନ୍ତୁ, ମୋତେ ହେଲା ନାହିଁ। ବହୁତ ବଡ଼ ଲୋକକୁ ହେଇଗଲା ଘର, ଦୁଇଟା ତିନିଟା ହେଲା, ମୋର ଗୋଟେ ହେଲା ନାହିଁ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆପଣ ପ୍ରଶାସନକୁ ମୁଁ ଚାହୁଁଛି ଯେ ମୋତେ ଗୋଟେ ଘର ଦିଆଯାଉ।
আমাকে কোন সময় ভেঙে পড়ে যাবে, তোমরা সরকারের অনুরোধ করি আমাকে যেন একটা ঘর দেয়।
ସାର୍, ଆଙ୍କର ନାଁ ବିଜନ ବିଶ୍ୱାସ। ମୋର ଜାଣିବାର ସେ ବହୁତ ଦରିଦ୍ର ଲୋକ, ବହୁତ ଅସୁବିଧାରେ ଦିନ କାଟୁଛି, ଦିନ ମଜୁରିଆ କରିକିନା ତାର ପେଟ ଚାଲୁଛି। ହେଲେ ତାଙ୍କର ଘରର ଯେଉଁ ଅବସ୍ଥା, ସେ ଅବସ୍ଥା ଦେଖିଲେ ଜଣାପଡ଼ୁଛି ଯେ କେତେବେଳେ ଭାଙ୍ଗିଯିବ, ତାର ରହିବାଟା ବର୍ତ୍ତମାନ ରିସ୍କ ହେଇଯାଉଛି। ହେଲେ ସରକାରକୁ ମୁଁ ଅନୁରୋଧ କରୁଛି, ଯେମିତି ହଉ ତାର ଗୋଟେ ଘର ଦିଆଯାଉ।
ରାୟଗଡ଼ରୁ ସାଇକୃଷ୍ଣଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।